ଜଗତସିଂହପୁର ଚିକିତ୍ସାଳୟରୁ ପିଲା ଚୋରି ଘଟଣାର ନିଖୋଜ ଶିଶୁକୁ ଉଦ୍ଧାର କଲା ପୋଲିସ। ଏଥିସହିତ ଜଣଙ୍କୁ ଅଟକ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତ 18 ତାରିଖରେ ଖେଳୁଥିବା ସମୟରେ 3 ବର୍ଷର ଶିଶୁ ନିଖୋଜ ହୋଇଯିବା ଘଟଣାରେ ଆଜି ଜଗତସିଂହପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଶିଶୁଟିକୁ ଉଦ୍ଧାର କରିଛି। ସୂଚନା ମୁତାବକ, ଅଭିଯୁକ୍ତ ବିରିଡ଼ି ଥାନା ବରାଗୋଳ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମର ଗଣେଶ ମଲ୍ଲିକ ଜଗତସିଂହପୁର ମେଡିକାଲ ଆସିଥିବା ବେଳେ ସେଠାରେ ନାବାଳକ ଜଣକ ଖେଳୁଥିବାର ଦେଖି ଅଭିଯୁକ୍ତ ଗଣେଶ ତାକୁ ବରା ଖାଇବାକୁ ଦେଇଥିଲା। ପରେ ପ୍ରଲୋଭିତ କରି ଅପହରଣ କରିନେଇଥିବା ସ୍ୱୀକାର କରିଛି। ନିଜ ଘରେ ରଖିବା ପାଇଁ ନେଇଥିବା ଅଭିଯୁକ୍ତ କହିଛି। ପିଲା ବିକ୍ରି କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ନେଇନଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତ ଗଣେଶ ବିବାହିତ ଓ ତାର ଗୋଟିଏ କନ୍ୟା ଝିଅ ବିବାହିତ। ପୁତ୍ର ସନ୍ତାନ ନଥିବାରୁ ସେ ବାଳକକୁ ନେଇଥିବା ପୋଲିସକୁ କହିଛି। ତେବେ ପିଲାକୁ ଯେପରି କେହି ଚିହ୍ନି ନପାରିବେ ତାକୁ ନେଇ ଲଣ୍ଡା କରିବା ସହ ପିଲା ପାଇଁ ନୂଆ ପୋଷାକପତ୍ର ଆଣିଥିବା ଗଣେଶ କହିଛି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ନାବାଳକ ଜଣଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି ବୋଲି ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ କହିଛନ୍ତି।
ଗତ 18 ତାରିଖ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଜଣେ ନାବାଳକ, 2-2.5 ବର୍ଷର ନାବାଳକ ନିଖୋଜ ହୋଇଥିଲେ। ସେ ସମ୍ପର୍କରେ ତାଙ୍କର ଯେ ଗ୍ରାଣ୍ଡ ମଦର ଥିଲେ ଚନ୍ଦ୍ରମା ସ୍ୱାଇଁ, ଥାନାରେ ଗୋଟେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗକୁ ଆମେ ଆଧାର କରି ଗୋଟେ କେସ୍ କରିଥିଲୁ। କେସ୍ରେ ଆମେ ତଦନ୍ତ ସମୟରେ ଆମେ ବହୁତ ଆଡ଼େ ଖୋଜାଖୋଜି କରିଛୁ। ଏରସମା, ତିର୍ତ୍ତୋଲ, କେନ୍ଦ୍ରାପଡ଼ା ବିଭିନ୍ନ ଜାଗାକୁ ଯାଇ ଖୋଜାଖୋଜି କରିଛୁ। ସେ ପିଲାକୁ ତାର ଫଟୋ ବି ସାର୍କୁଲେଟ୍ କରିଥିଲୁ, ଆପଣମାନଙ୍କ ମଧ୍ୟରେ ବି ଜଣେଇଥିଲୁ। ଏମିତି ସମୟରେ ଗୋଟେ ଖବର ମିଳିଲା ଯେ ପିଲାଟି ବରାଗଡ଼ ଗାଁରେ ଦେଖିବାକୁ ମିଳୁଛି ବୋଲି ଆମେ ପୋଲିସ ଟିମ୍ ପଠେଇଥିଲୁ ସେଠୁ। ବର୍ତ୍ତମାନ ଶିଶୁକୁ ଆମେ ଉଦ୍ଧାର କରିଛୁ ଏବଂ ସେ ଯେଉଁ ବ୍ୟକ୍ତି ଜଣକ ଶିଶୁକୁ ରଖିଥିଲେ ତାଙ୍କୁ ମଧ୍ୟ ଆମେ ଥାନାରେ ଅଟକ ରଖି ପଚରାଉଚରା କରୁଛୁ।
ସାର୍, କ'ଣ ଭାବୁଥିଲେ, ଅପହରଣ କରାଯାଇଛି ନା ତାକୁ ମାନେ ନେବାର କାରଣ କ'ଣ ଥିଲା ସେମିତି?
ନିଶ୍ଚିତ ଭାବରେ କେସ୍ଟି ଅପହରଣ କେସ୍। କାରଣ ମାନେ ଜଣଙ୍କର ଗାର୍ଡ଼ିଆନସିପ୍ରୁ ଯେତେବେଳେ ଯାଉଛି ଗୋଟେ ପିଲା ତା ବିନା କନସେଣ୍ଟରେ, ସେତେବେଳେ ଏଇଟା ଗୋଟେ ଅଫେନ୍ସ। ବିଲୋ 18 ପିଲାଙ୍କର କନସେଣ୍ଟ ଦେବା ଦରକାର, ତାଙ୍କ ଗାର୍ଡ଼ିଆନଙ୍କର କନସେଣ୍ଟ ଦରକାର କୌଣସି ଜିନିଷକୁ ନେବା ପାଇଁ। ବିନା କନସେଣ୍ଟରେ ଯେତେବେଳେ ନେଇଛି ସେ ପିଲା, ତାକୁ ନେଇଛି, ତାକୁ ରଖିଛି, କନଫାଇନ୍ କରିଛି, ନିଶ୍ଚିତ ଏଇଟା ଗୋଟେ ଅପରାଧ। ଆଉ ଏଥିରେ ସେ ଅପରାଧରେ ସେ ଦଣ୍ଡିତ ହେବେ।
ସାର୍, ଗିରଫ କରାଯାଇଛି ନା ଅଟକ ରଖାଯାଇଛି
ବର୍ତ୍ତମାନ ଅଟକ ରଖାଇ ପଚରା ଉଚରା କରାହେଉଛି, ଗିରଫ ହେଇନି। ଆଉ କ'ଣ ତା ପାଖରୁ କିଛି ଯଦି ତଥ୍ୟ କିଛି ମିଳିବ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ।
ଷ୍ଟେସନ ପ୍ରବଣ ଆଇଥିଲା, ଟେଷ୍ଟ କରିବା ପାଇଁ ଆସିଥିଲି। ମୋତେ ଗୋଟେ ସ୍ତ୍ରୀ ଲୋକ କହିଲା, ଛୁଆ ତମେ ନେବ? ମୁଁ ନାଇଁ, ମୋର ପୁଅ ଝିଅ ଅଛନ୍ତି, ମୁଁ ତ କାମକୁ ଯାଉଛି, ହେଲା, ଖଟିକି ଖାଇବୁ ଆମେ କାହିଁ ସେଥିରେ ପଶିବୁ, ନଖରା କରିବୁ? ନା, ତୁ ନେ, ତୋତେ ଜାତୀୟ ଜିନିଷ କ'ଣ ମିଳିବ। ମୁଁ କହିଲି ମୋର ପୁଅ ଅଛି ସାର୍, ମୁଁ ନେବି ନାହିଁ ମ୍ୟାଡ଼ାମ୍। ନା, ତୋତେ ବା ତା ଘର ଆମ୍ବିତି, ମୁଁ ସିଜରିଂ ହେଇଛି ମୋର, ଆମର ଝିଅଟେ ହେଇଛି। ମୁଁ ଆପଣ ନେଇଯାଆନ୍ତୁ, ମୋତେ ଦିଅନ୍ତୁ ନାହିଁ, ହେଲା। ମୋ ଭାଇ ନିଜ ଭାଇ ଚୌକିଆ, ହେଲା, କେସ୍ ଫେସ୍ ହେବ, ମୁଁ ସେଥିରେ ପଶିବି ନାହିଁ। ନା, ତୋତେ ପରା ନେଉଛି, ଏପଟେ ନେଇକି ଯା, ହେଲା, ଶିବନଖା ପେଟକୁ ଟାଣି ଦେଇ ସେ ବନ୍ଧ ପଟେ ଯା ଭାରି। ମୁଁ କହିଲି ନାଇଁ, ମୁଁ ନେବି ନାହିଁ। ନା, ତୋତେ ବା କହୁଛି ନେ।
କିଏ କହିଲା?
ଏ ସେ ଆମ୍ବିତିର ଗୋଟେ ସ୍ତ୍ରୀ ଲୋକ, ତାଙ୍କ ସେ ତା ଘର ପାଖ ଆମ ଘର। ମୁଁ କହିଲି ତାର ସରପଞ୍ଚ ନମ୍ବର ଦିଅ, କଣ୍ଟାକ୍ଟ କରି ନେବେ, ସେ ଆଉ କିଛି କହିବ ନାହିଁ।
ସ୍ତ୍ରୀ ଲୋକ କୋଉଠି ଭେଟ ହେଲା?
ସେ ଚାହା ଦୋକାନ ପାଖରେ ସାର୍।
କଣ କହିଲା?
କହିଲା, ଏ ପିଲାକୁ ତମେ ନେବ? ମୁଁ
ତ କେମିତି ତମର ତାର କେମିତି ଭେଟ ହେଲା?
ମୁଁ ଆସେ କାମ କରିବା ପାଇଁ।
ହଁ, କୋଉଠି କାମ କରୁଥିଲ?
ଯୋଉଠି କାମ ହୁଏ, ଆପଣ ଆସିବି, ଯୋଉଠି ଆପଣ କହିବେ ମୁଁ ସେଠିକି ଯାଏ। ଯୋଉଠି ଯାଏ, ସେ ଆସି ଏଇ କଥା କହିଲା ମୋତେ, ମୁଁ ମନା କରୁଥିଲି, ମୁଁ ବାଧ୍ୟ। ନା, ତୋତେ ବା କହୁଛି ଜାତୀୟ ଜିନିଷ ମିଳିବ।
ପଇସା ନେଇଛି?
ନାଇଁ, ମୋତେ କହିଲା 10,000 ଟଙ୍କା ଦେ, ମୁଁ ଦେଇଦେବି ଛୁଆ। ମୁଁ କହିଲି ମୋ ପାଖରେ, ଆମେ ତ ଖଟିଲେ ଖାଇବୁ, ଆମେ ସ୍ୱାମୀ ସ୍ତ୍ରୀ ତିନି ଜଣ ଲୋକ, ଆମେ କାହିଁ ସେଥିରେ ପଶିବୁ?
ସ୍ତ୍ରୀ ଲୋକ ସେ ଛୁଆର କିଏ କହିଲା?
ସିଏ ତାଙ୍କ ଘର ପାଖର କହିଲା, ମୋ ଘର ବି ଆମ୍ବିତି ହେଲା।
କେତେ ବର୍ଷର ବୟସ ସ୍ତ୍ରୀ ଲୋକ ହବ?
ବୟସ ସେଇ 55-56 ବର୍ଷ ହବ। ହେଲା, ସେ ବି ଇଟିକି ଆଉ ଭୁବନୀ ନେଇକି ଆଉଥିଲା।
କିଏ?
ସେ ସ୍ତ୍ରୀ ଲୋକ। ସେ 2-3 ଦିନ ହେଲା ତାଙ୍କ ସିଜରିଂରେ।
କେମିତି ତାକୁ ନେଇକିରି ଗଲ?
ସାଇକେଲ ପଛପଟେ ବସେଇ ଧରିକି ମୋତେ ଧରିଲା। ହେଲା, ମୁଁ କହିଲି ପୁଅ କାନ୍ଦିବୁ ନାହିଁ, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ପ୍ୟାଣ୍ଟ ସାର୍ଟ ହଳେ କିଣିକି ତା ପାଇଁ ନେଇକି ଗଲି।
ଆଗରୁ ତାକୁ ଖାଇବା ପିଇବାକୁ ଦଉଥିଲ ସବୁ ବରା ଫରା?
ହଁ, ବରା ସାରି ଦିଏ। ଯେତେବେଳେ ଛାତ ପଡୁଥିଲା ଆସି ତାକୁ ବରା ଦେଇଛି, ଭାତ ବି ଦେଇଛି। ମୋ ଆମ ମିଲରୁ ଗୋଟେ ଭାତ ବି ଦେଇଛି ବୁଢ଼ୀକି, ଆଉ ତାକୁ ଭାତ ଗୋଟେ ଦେଇଛି ନେଇକି।
ସେ ଯୋଉ ବୁଢୀ ଥିଲା, ସେ ବୁଢୀ ଯୋଉ ଥିଲା ତା ସାଙ୍ଗରେ, ସେ ବୁଢୀ କହିଲା ବିକି ଦବାକୁ ନା ଆଉ ଜଣେ କିଏ କହିଲା?
ଆଁ? ଆଜ୍ଞା। ନାଇଁ, ଆଉ ଜଣେ। ସିଏ ବୁଢ଼ୀ କିଛି କହିନାହିଁ।
ବୁଢୀ ଜାଣିନି?
ନାଇଁ, ବୁଢ଼ୀ କିଛି କହିନାହିଁ ମତେ। ଆଉ ଜଣେ, ସିଏ ବୁଢ଼ୀ କିଛି କହିନାହିଁ।
ବୁଢୀ ନଥିଲା ବେଳେ ନେଇଗଲ ନା ବୁଢୀ ଥିଲା ବେଳେ?
ନାଇଁ, ସେ ଯୋଉ ସ୍ତ୍ରୀ ଲୋକ ମୋ ସାଙ୍ଗେ ବରା ଖାଇଲା, ମୁଁ ସେଇଠୁ ଗଲି, ମୁଁ କହିଲି ସେ ବରା ଖାଇବ, ବୁଢ଼ୀ ଚା 2 କପ୍ ଆଣିଦେଲି। ପୁଣି ଗଲା ମୋ ସାଙ୍ଗରେ।
କିଏ ଗଲା?
ସେ ପୁଅ। ସେ ସ୍ତ୍ରୀ ଲୋକ କହିଲା, ତୁ ନେଇକି ପଳା, ହେଲା, ମୁଁ ତା ଖବର ବୁଝିବି। ମୁଁ କହିଲି ନାଇଁ, ପର ଛୁଆ, ହେଲା।
ତମେ କୋଉଠି ରଖିଥିଲ?
ଆମ ଘରେ।
ବିକିଥାନ୍ତ ନା କ'ଣ?
ନାଇଁ, ମୁଁ କହିଲି ଗୋଟାଏ ପୁଅ ଅଛି, ନବାରୁ ନେଇଯାଇ। ମୁଁ କହିଲି ଗୋଟାଏ ପୁଅ ଅଛି, ଆଉ ଗୋଟେ ପୁଅ ହେଲେ ଇଏ ହେବ, ମୁଁ ତାକୁ ନେଇ ନହେଲେ ଛାଡ଼ି ଆଜି ବି ନେଇକି ଯାଇଥାନ୍ତି ତାକୁ ଛାଡ଼ିବା ପାଇଁ। ମୁଁ କହିଲି ନେଇ ଛାଡ଼ିଦେବି ନା ଥାନାରେ ହ୍ୟାଣ୍ଡ ଓଭର କରିଦେବି।
ଆଉ ଆଜି କାହିଁ ଆଣୁନଥିଲ?
ମୁଁ ତ କାମକୁ ସାର୍ କହୁଥିଲି, ଆଜି ତାକୁ ନେଇକି ଯାଇଥାନ୍ତି, ସେ ସାର୍ ଯାଇ ପହଞ୍ଚିଲେ ଆଉ।
ପଇସା ଦେଇଛ?
ନାଇଁ।
କେତେ ଟଙ୍କା ରେଟ୍ ହେଇଥିଲା?
ସେ ଯୋଉ ସ୍ତ୍ରୀ ଲୋକଙ୍କ ସହିତ ତମେ କଥା ହେଲା, ସେ ସ୍ତ୍ରୀ ଲୋକ କିଏ?
ସେ ସ୍ତ୍ରୀ ଲୋକ ଆମ୍ବିତିର।
ତା ନାଁ କ'ଣ?
ତା ନାଁ ସାର୍ କହିପାରିବିନି।
ତାକୁ ଦେଖିଲେ ଚିହ୍ନି ପାରିବ?
ଆଜ୍ଞା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।